ଆଲୋକ, ଏବେ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ 163 ଧାରା ଜାରି କରାଯାଇଛି ଘଟଣାସ୍ଥଳରେ। ଏଥିସହିତ ଏବେ ସ୍ଥିତି କ'ଣ ରହିଛି, ସ୍ୱାଭାବିକ ରହିଛି ଏବଂ ପୁରା ଘଟଣା କ'ଣ ଥିଲା, କୋଉ ପରିସ୍ଥିତିରେ ଏତେ ବାଟ କଥା ଗଲା, ପୁଲିସ ପ୍ରଶାସନ ଉପସ୍ଥିତ ଥିଲେ ତା ସତ୍ତ୍ୱେ?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, 163 ନୁହେଁ, 144 ଧାରା, ଯୋଉ ଧାରା କି ଏକତ୍ରିତ ହୋଇ ଅଧିକ ଲୋକ ରହିପାରିବେ ନାହିଁ। ଯୋଉ ରାମାୟପାଟଣା ଆଉ କତୁରୁ ଏଇ ଦୁଇଟି ଗାଁ ଯୋଉ ରହିଛି, ଏଇ ଦୁଇଟି ଗାଁରେ 144 ଧାରା ଜାରି କରାଯାଇଛି, ଯାହାଫଳରେ କି କେହି ବି ଏକତ୍ରିତ ହୋଇ ସଂଘବଦ୍ଧ ଭାବେ ରହିପାରିବେ ନାହିଁ। ଅନ୍ୟପଟେ ପୋଲିସ ମଧ୍ୟ ବର୍ତ୍ତମାନ ମୁତୟନ ରହିଛି। ସୁଶ୍ରୀ, ମୁଁ ପ୍ରଥମେ କହି ରଖେ, ଦେଖନ୍ତୁ, ଏଇ ଯୋଉ ଘଟଣା ଯୋଉ ଘଟିଛି, କିଛି ଦିନ ପୂର୍ବରୁ ରାମାୟପାଟଣାର ଗ୍ରାମବାସୀ ଏକ ମୁହାଣ ଖୋଳିଥିଲେ, ଯୋଉଥିରେ କି ସମୁଦ୍ର ଭିତରକୁ ଡଙ୍ଗା ଯିବା ପାଇଁ ସୁବିଧା ହବ। ଅନ୍ୟପଟେ ଏହାକୁ ନେଇ କତୁରୁ ଗ୍ରାମବାସୀ ବି ମଧ୍ୟ ଯେତେବେଳେ ବିରୋଧ କରିଥିଲେ, କାରଣ ସେପଟୁ ମଧ୍ୟ ଡଙ୍ଗା ଆସିବା ଅସୁବିଧା ହବ, ସେମାନେ ଯେତେବେଳେ ଆରମ୍ଭ କରିବା ପରେ ଏଇଭଳି ପରିସ୍ଥିତି ପ୍ରଥମେ ସୃଷ୍ଟି ହେଇଥିଲା। ଏହାର ସମାଧାନ କରିବା ପାଇଁ ଗତ ଶନିବାର ଦିନ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ଉପସ୍ଥିତିରେ ରହି କଥାବାର୍ତ୍ତା ହୋଇଥିଲା, କିନ୍ତୁ ସମାଧାନର ବାଟ ବାହାରି ପାରିନଥିଲା। ଯାହାଫଳରେ କି ପୁଣି ଥରେ ଆଜି ରଖାଯାଇଥିଲା। ଉଭୟ ପକ୍ଷର ଗ୍ରାମବାସୀ ରହିଥିଲେ, ଉଭୟ ପକ୍ଷ ଗ୍ରାମବାସୀ ମଧ୍ୟ ଏକତ୍ରିତ ହୋଇ ରହିଥିଲେ, ପୋଲିସ ପ୍ରଶାସନ ମଧ୍ୟ ରହିଥିଲେ, ତହସିଲଦାର ମଧ୍ୟ ରହିଥିଲେ, ଜିଲ୍ଲା ପ୍ରଶାସନର ଅନେକ ଅଧିକାରୀ ମଧ୍ୟ ରହିଥିଲେ। ଅନ୍ୟପଟେ ଯଦି ଆମେ କହିବା, ଦୁଇ ପ୍ଲାଟୁନ ଫୋର୍ସ ମଧ୍ୟ ସେଠାରେ ମୁତୟନ ରହିଥିଲେ। କିନ୍ତୁ ହଠାତ୍ ହଠାତ୍ ଉଭୟ ପକ୍ଷରେ ମାରପିଟ ହେଇଥିଲେ। ମାରପିଟ ହବା ପରେ ସେ ପୋଲିସ ତାହାକୁ ନିୟନ୍ତ୍ରଣ ମଧ୍ୟ କରିଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ଚିତ୍ର ରହିଛି, କିଭଳି ଭାବେ ହଠାତ୍ ଉଭୟ ପକ୍ଷରୁ ଗାଁ ଲୋକ ଉଭୟ ଆଡକୁ ମାଡି ଆସିଥିଲେ, ଯାହାଫଳରେ କି ପୋଲିସ ସେଠାରୁ ମଧ୍ୟ ପୋଲିସ ମୁତୟନ ରହିଥିବା ପୋଲିସ ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ଏଇ ଘଟଣାରେ 20 ଜଣଙ୍କ ନାମର ମଧ୍ୟ ମାମଲା ମଧ୍ୟ ରୁଜୁ କରାଯାଇଛି। ଏଇ କିଛି ଲୋକ ଆହତ ହୋଇଛନ୍ତି ଯୋଉମାନେ, ସେମାନଙ୍କୁ ମଧ୍ୟ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ କରାଯାଉଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ପୋଲିସ ପ୍ରଶାସନ ରହିଥିଲା ଏଇମାନଙ୍କୁ ବୁଝାସୁଝା କରିବା ପାଇଁ, ସମାଧାନର ବାଟ ବାହାର କରିବା ପାଇଁ ଜିଲ୍ଲା ପ୍ରଶାସନ ରହିଥିଲେ, କିନ୍ତୁ କେହି ବି ଶୁଣିବା ପାଇଁ ନାରାଜ, ଯାହାଫଳରେ କି ଏଇଭଳି ଘଟଣା ଦେଖିବାକୁ ମିଳୁଛି।
ଆଲୋକ, ବଡ ବିଚିତ୍ର କଥା କି ଏସବୁ ପରିସ୍ଥିତିକୁ ନେଇକି ପୋଲିସ ପାଖରେ ସୂଚନା ତ ଥିବ କି ଏମିତି ପରିସ୍ଥିତି ଉପୁଜି ପାରେ, ଯୋଉଥିପାଇଁ ପୋଲିସ ଫୋର୍ସ ଉପସ୍ଥିତ ଥିଲେ, ତା ସତ୍ତ୍ୱେ କାହିଁକି ପୂର୍ବ ପ୍ରସ୍ତୁତି ନଥିଲା କି ଉଭୟ ଗାଁ ଲୋକଙ୍କ ଭିତରେ ମାରପିଟ ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଏବଂ ଯେହେତୁ ଆଲୋକ, ଆଇପିସି ପରିବର୍ତ୍ତେ ବର୍ତ୍ତମାନ ବିଏନଏସ୍ ଲାଗୁ ହେଇଛି, ତେଣୁକରି ଘଟଣାସ୍ଥଳରେ 163 ଧାରା ଲାଗୁ ହେଇଛି ଆମେ ଅନୁମାନ କରିବା।
ନିଶ୍ଚୟ ଭାବେ, ଯାହାକି ଯେତେବେଳେ ଆମେ ତହସିଲଦାରଙ୍କୁ ପଚାରିବା ସମୟରେ ସେଠାରେ ସେ କହିଥିଲେ 144। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯଦି ଆମେ କହିବା ଏଇ ଯୋଉ ପୋଲିସର ଉପସ୍ଥିତ ଯୋଉ କଥା ଯଦି ଆମେ କହିବା, ପୋଲିସର ପୂର୍ବରୁ ମଧ୍ୟ ଜାଣିଥିଲେ, ପୋଲିସ ଗୋଳନ୍ଥରା ଥାନା ଅଧିକାରୀ ମଧ୍ୟ ରହିଥିଲେ, ଦୁଇ ପ୍ଲାଟୁନ ପୋଲିସ ମଧ୍ୟ ରହିଥିଲେ, ଜିଲ୍ଲା ପ୍ରଶାସନ ମଧ୍ୟ ରହିଥିଲେ, ତଥାପି ମଧ୍ୟ ଏଇ ଯୋଉ ଗ୍ରାମବାସୀ କେହି ବି କାହାର କଥା ଶୁଣିବାକୁ ନାରାଜ ରହିଥିଲେ, ଯାହାଫଳରେ କି ଯୋଉ ଗତ ଶନିବାର ଧରି ଶନିବାର ଦିନ ମଧ୍ୟ ଏହାର ସମାଧାନର ବାଟ ବାହାରି ପାରିନଥିଲା। ପୁଣି ଥରେ ଆଜି ମଧ୍ୟ ସେଠାକୁ ପୋଲିସ ପ୍ରଶାସନ ରହିଥିବା ସତ୍ତ୍ୱେ ମଧ୍ୟ କେହି ବି ଯେତେବେଳେ କଥା ଶୁଣୁନଥିଲେ, ଯାହାଫଳରେ କି ଉଭୟ ପକ୍ଷରୁ ମୁହାଁମୁହିଁ ହେଇଥିଲେ। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ଯଦି ଯେତେବେଳେ ପୋଲିସ ଏହି ଯୋଉ ଗଣ୍ଡଗୋଳ ହେଇଥିଲା ସମସ୍ତଙ୍କୁ ସେଠାରୁ ଘୋଡେଇଥିଲା, ଘୋଡେଇବା ପରେ ସେଇ ଅଞ୍ଚଳରେ କିଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହବ ତାହାକୁ ନେଇ ପୋଲିସ ଆଖି ଆଗରେ ରଖି ବର୍ତ୍ତମାନ ମଧ୍ୟ ସେଠାରେ ପୋଲିସ ଦୁଇ ପ୍ଲାଟୁନ ପୋଲିସ ମୁତୟନ ରହିଛନ୍ତି।
ଏବେ ବି ଆଲୋକ, କଣ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି ନା ଯେହେତୁ 163 ଧାରା ଜାରି ହେଲାଣି ତ କେହି ଲୋକ ନଥିବେ, ଏବେ ସ୍ଥିତି ସ୍ୱାଭାବିକ ଥିବ?
ତା ସହିତ ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ପୋଲିସ ରହିଛନ୍ତି, 163 ଧାରା ଯୋଉ ଜାରି ରହିଛି, ଯାହାଫଳରେ କି ସେଠାରେ ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି। ଅନ୍ୟପଟେ ଯୋଉ ଦୁଇଟି ଗ୍ରାମର ଯୋଉ 20 ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ପୁଣି ଥରେ ଆଉ ଏକ ଆସନ୍ତାକାଲି ସ୍ପଷ୍ଟ ଭାବରେ ଜଣାପଡିବ ସେଇ ଆଲୋଚନା ହବ ନା କିଭଳି ଭାବେ ଜିଲ୍ଲା ପ୍ରଶାସନ ଏହାର ସମାଧାନ କରିବ, ଏହାକୁ ନେଇ ମଧ୍ୟ ଆସନ୍ତାକାଲି ସ୍ପଷ୍ଟ ଭାବରେ ଜଣାପଡିବ କଣ ରହିବ, ଏମାନଙ୍କର ବାଟ କେମିତି ବାହାରିବ, ସମାଧାନର ବାଟ କେମିତି ବାହାରିବ, ଉଭୟ ଗାଁ ପକ୍ଷ ଲୋକ କିଭଳି ଭାବେ ଶାନ୍ତରେ ରହିବେ, ତାହାକୁ ନେଇ ଜିଲ୍ଲା ପ୍ରଶାସନର ମଧ୍ୟ ପଦକ୍ଷେପ ନିଆଯିବ।
ଆସନ୍ତାକାଲି ବି ସମାଧାନର ବୈଠକ ବସିପାରେ, କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ଯେହେତୁ ଘଟଣାସ୍ଥଳରେ 163 ଧାରା ଜାରି କରାଯାଇଛି। ଦୁଇ ଗାଁ ଭିତରେ ଉତ୍ତେଜନା, ମାରପିଟ ଏବଂ ପୁଲିସ ପ୍ରଶାସନ ଉପସ୍ଥିତିରେ ଏଭଳି ଏକ ଘଟଣା ଘଟିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ 163 ଧାରା ଜାରି କରାଯାଇଛି। ଏକ ମୁହାଣ ଖୋଲାଯିବାକୁ ନେଇକି ଦୁଇ ଗାଁ ଭିତରେ ବିବାଦ ଦେଖାଦେଇଥିଲା। ଧନ୍ୟବାଦ ଆଲୋକ, ଅଧିକ ଆଲୋଚନା ପାଇଁ।